ପିଲାମାନେ, ଆମର ଇଣ୍ଟରନାଲ ପରୀକ୍ଷା ପୂର୍ବରୁ ବର୍ତ୍ତମାନ ଆମେ ଦେଖିନେବା ଆମର ଇଂଲିଶର ଗୋଟିଏ କ୍ୱେଶ୍ଚନ୍ ପେପରକୁ। ତ ଏ କ୍ୱେଶ୍ଚନ୍ ପେପରକୁ ଦେଖିଲା ମାନେ ଆପଣମାନଙ୍କର ଏଇ ଫାଇଦା ହେବ ଯେ ଏଥିରେ ଯେତକ କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ାକୁ ଆପଣମାନଙ୍କୁ ଆସୁଛି ନା ନାହିଁ ଆପଣମାନେ ଭଲ ଭାବରେ ଜାଣିପାରିବେ। ତା ଛଡ଼ା ପରୀକ୍ଷାରେ ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ଆସିଗଲା, ତାହେଲେ ଆପଣମାନେ ଭଲ ଭାବରେ ଲେଖିପାରିବେ। ତ ଯେହେତୁ ଆମର ଇଂଲିଶ ପ୍ରାୟ ପିଲାଙ୍କର ଡାଉଟ୍ରେ ରହିଥାଏ, ତେଣୁ ଚାଲନ୍ତୁ ଏ କ୍ୱେଶ୍ଚନ୍ ପେପର ମାଧ୍ୟମରେ ଆମେ ସବୁକିଛି କ୍ଲିୟର କରିନେବା। ଓକେ, ତ ଭିଡ଼ିଓକୁ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ତାହେଲେ ଦେଖନ୍ତୁ, ଆସିଗଲା ଆମର କ୍ୱେଶ୍ଚନ୍ ପେପର, ଯେଉଁଠିକି ଆମର ରହିଥିବ ସମୟଟା ଆମକୁ ମିଳିଯାଇଥିବ 45 ମିନିଟ୍ ଆଉ ଆମର ଫୁଲ୍ ମାର୍କ ଆମେ 20ରେ ଦେବା। ତ ପ୍ରଥମ ପ୍ରଶ୍ନରେ ଆମେ ସମସ୍ତେ ଜାଣିଛୁ, ଆମର 5ଟା MCQ question ପଡ଼ିଥିବ, ଆମକୁ ସେ 5ଟା ଯାକ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ତାହେଲେ ଏବେ ଦେଖିବା ଆମର 1ର ଆଇ। ଏଠି ପଚରାଯାଉଛି, Why had Jesse Owens come to Germany? Jesse Owens କାହିଁକି ଜର୍ମାନୀ ଆସିଥିଲେ? ଆମର ଆନ୍ସର୍ ଆସିଯିବ option D, to participate in the Olympic Games. Olympic ଖେଳରେ ପାର୍ଟିସିପେଟ୍ ମାନେ କ'ଣ? ଭାଗ ନେବା ପାଇଁ ସିଏ ଜର୍ମାନୀ ଆସିଥିଲେ। ତାପରେ ଆମେ ଦେଖିବା ଆମର 1ର ଡବଲ I. ଏଠି ପଚରାଯାଉଛି, What does an angry athlete do? Angry ମାନେ ରାଗିବା, ଆଥଲେଟ୍ ମାନେ ଖେଳାଳି, ଡୁ ମାନେ କରିବା। ଜଣେ ଖେଳାଳି ଯେତେବେଳେ ରାଗିଯାଏ, ସେ କ'ଣ କରି ପକାଏ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ option C, an angry athlete makes mistakes. Mistake ମାନେ ଭୁଲ, ମେକ୍ ମାନେ କରିବା। ତ ଖେଳାଳି ଯଦି ରାଗିଗଲା, ସିଏ ସବୁବେଳେ ଭୁଲ କରି ପକେଇବ ବୋଲିକି ଆମର ଏଠି ଲେଖକ ତ କହିଛନ୍ତି, କିନ୍ତୁ ଯେକୌଣସି ବ୍ୟକ୍ତି ମଧ୍ୟ ଯଦି ରାଗିକି କିଛି କାମ କଲା, ତାହେଲେ କିଛି ନା କିଛି ଭୁଲ ହିଁ ହେଇଯାଏ। ଓକେ, ତାପରେ ଯିବା ଆମର 1ର ଟ୍ରିପଲ୍ I ଦେଖିବା। ଏଠି ପଚରାଯାଉଛି, The poet saw the daffodils dash. କବି ଆମର ଡାଫୋଡିଲ୍ ଗୁଡ଼ାକୁ କୋଉଠି ଦେଖିଥିଲେ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ option A, along the margin of a bay. ମାନେ ବେ ମାନେ ହ୍ରଦ, ମାର୍ଜିନ୍ ମାନେ କୂଳ, ଏଲଙ୍ଗ ମାନେ ନିକଟରେ। ଗୋଟେ ହ୍ରଦର କୂଳ ନିକଟରେ ସିଏ ଦେଖିଥିଲେ ସେଇ ଯେଉଁ ଡାଫୋଡିଲ୍ ଫୁଲ ଗୁଡ଼ାକୁ। ତାପରେ ଆମର ନେକ୍ସଟ ଅଛି 1ର ଆଇଭି। ଏଠି ପଚରାଯାଉଛି, What wealth the show to me had brought? ମାନେ କ'ଣ ଧନ ସମ୍ପତ୍ତି ସେଇ ଯେଉଁ ଶୋ ମାନେ ସେ ଯେଉଁ ସିନେରୀଟା ସେଇଠି ଦେଖିଲେ, ସେଟା ତାଙ୍କୁ କ'ଣ ଧନ ସମ୍ପତ୍ତି ନ ଆଣି ଦେଇଛି ବୋଲି ଏଠି କୁହାଯାଉଛି। ତ ଏଇଠି ଯେଉଁ ୱେଲ୍ଥ ବୋଲିକି ୱାର୍ଡ଼ଟା ଅଛି, ୱେଲ୍ଥର ଏଠି ମିନ୍ସ କ'ଣ ବୋଲିକି ପଚରାଯାଉଛି। ପ୍ରକୃତରେ ଆମର ୱେଲ୍ଥର ଅର୍ଥଟା ହେଉଛି ଧନ ସମ୍ପଦ, କିନ୍ତୁ ଏଇଠି ୱେଲ୍ଥ ମାନେ ହାପିନେସ୍, ମାନେ ଏତେ ପରିମାଣରେ ଖୁସି କବିଙ୍କୁ ମିଳିଛି ଯେ ସେ କହୁଛନ୍ତି କି ଖୁସି ମୋତେ ଦେଇଛି ସେଇ ଯେଉଁ ଶୋ, ମାନେ ଯେଉଁ ଦୃଶ୍ୟଟାକୁ ସେ ଦେଖିଥିଲେ ସେଇଟା। ତାପରେ ନେକ୍ସଟ ଆମର ଆସିଲା 1ର ଭି। ଏଟା ଆମର ଲାଷ୍ଟ MCQ 1 ନମ୍ବରର। ଏଠି ପଚରାଯାଉଛି, As a doctor Raman was dash. ମାନେ ଡାକ୍ତର ହିସାବରେ ରମଣ କିପରି ଥିଲେ? ଆନ୍ସର ଆସିଯିବ option D, held in high esteem. ମାନେ ଜଣେ ଉଚ୍ଚ କୋଟିର ଡାକ୍ତର ଥିଲେ ଆମର ରମଣ। ତାପରେ ଦେଖିବା ଆମର 2 ମାର୍କ କ୍ୱେଶ୍ଚନ୍, ଯେଉଁଟାକି ଆମର କ୍ୱେଶ୍ଚନ୍ ନମ୍ବର 2ରେ ଥିବ। ଏଠି ତ ଆମର 5ଟା କ୍ୱେଶ୍ଚନ୍ ରହିଥିବ। ଆମକୁ ଯେଉଁଟା ଯେଉଁଟା ଆସିବ ସହଜ ଲାଗିବ, ଆମେ ବାଛି ବାଛିକି କେତେଟା ଲେଖିବା ନା 3ଟା କ୍ୱେଶ୍ଚନ୍ର ଆନ୍ସର ଲେଖିକି 6 ମାର୍କ ପାଇଯିବା। କ୍ଲିଅର? ତ ଦେଖିବା ଆମର ପ୍ରଥମ ପ୍ରଶ୍ନ। ଆନ୍ସର ବି ଆଣିଛି ଆପଣମାନଙ୍କୁ, ଏଠି ଓଡ଼ିଆରେ ବୁଝେଇଦେବି, ଲାଷ୍ଟକୁ ଆନ୍ସର ଆପଣଙ୍କୁ ଦେଖେଇବି। ତ ଏଠି ପଚରାଯାଉଛି 2 ଆଇରେ, I wasn't too worried about all this. What does this refers to? ତ ଏଠି ଯେଉଁ ଦିସ୍ ବୋଲି ୱାର୍ଡ଼ଟା ଅଛି, ଏ ଦିସ୍ର ଅର୍ଥ ଏଠି କ'ଣ ବୋଲିକି ପଚରାଯାଉଛି। ତ ଏ ଦିସ୍ର ଅର୍ଥଟା କ'ଣ ବୋଲିକି ପଚରାଯାଉଛି, ତାର ଅର୍ଥ ଆମେ ଜାଣିବା ପାଇଁ ବା ଆନ୍ସର ଲେଖିବା ପାଇଁ ଆମକୁ ଏ ପୁରା ଲାଇନଟାକୁ ଜାଣିବାକୁ ପଡ଼ିବ। ଏ ପୁରା ଲାଇନରେ ପଚରାଯାଉଛି, I wasn't too worried, ମାନେ ମୁଁ ବେଶୀ ୱରିଡ୍ ମାନେ କ'ଣ? ବ୍ୟସ୍ତ ନଥିଲି। ଏବାଉଟ୍ ଅଲ୍ this, ଏସବୁ ପାଇଁ ମୁଁ ବେଶୀ ବ୍ୟସ୍ତ ନଥିଲି। ଏଠି ଯେଉଁ ଆଇ ମାନେ ମୁଁ, ଏ ମୁଁଟା କିଏ? ଏ ମୁଁଟା ହେଉଛନ୍ତି ଲେଖକ। ତ ଲେଖକ ଏସବୁ ପାଇଁ କାହିଁକି ବ୍ୟସ୍ତ ନଥିଲେ? କାହିଁକି ନା ସେ ଅଲିମ୍ପିକ୍ ଗେମ୍ ପାଇଁ ଆସିଥିଲେ, ଆଉ ସେ ଅଲିମ୍ପିକ୍ ଗେମ୍କୁ ଆଖି ଆଗରେ ରଖିକି ପୂର୍ବ 6 ବର୍ଷ ଧରିକି ସେ ନିଜ ନିଜକୁ ପୁରା ହାର୍ଡ଼ ପ୍ରିପାରେସନ୍ କରିଥିଲେ। ସେଇଥିପାଇଁ ସେଠି ଯେଉଁ ସବୁକିଛି ଡିସ୍କସନ୍ ହେଉଥିଲା, ଇଏ ଜିତିବ, ସିଏ ଜିତିବ, ଏଇମାନେ ହେଉଛନ୍ତି ସୁପରିୟର, ସେଇମାନେ ହେଉଛନ୍ତି ଇନଫିରିୟର, ଏସବୁ ଶୁଣିକି ସେ ଜମା ବି ବ୍ୟସ୍ତ ହେଉନଥିଲେ। I wasn't too worried ମାନେ ମୁଁ କିଛି ବି ବ୍ୟସ୍ତ ହେଉନଥିଲି ବୋଲିକି ଲେଖକ ଏଠି କହୁଛନ୍ତି। ଓକେ, ତ ଓଡ଼ିଆରେ ଆନ୍ସର କହିଦେଲି, ଇଂଲିଶ ଆନ୍ସର ଆମର ଲାଷ୍ଟରେ ଆଣିଛି, ଏଠୁ ଆପଣମାନେ ରେଡ଼ି ହେବେ। ଦେଖିପାରୁଥିବେ 2 I ଏଠି ରହିଛି ଆପଣଙ୍କର ଆନ୍ସର। ଆ ପୂର୍ବରୁ ବହୁତ ଥର ଏ ଆନ୍ସର ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି, ତେଣୁ ଏବେ ଓଡ଼ିଆରେ କହିଦେଲି, ଏଠୁ ଆପଣମାନେ ଇଂଲିଶରେ ରେଡ଼ି ହେବେ। ତାପରେ ନେକ୍ସଟ ଆମେ ଦେଖିବା ଆମର 2ର ଡବଲ I.
ଡବଲ ଆଇରେ ପଚରାଯାଉଛି, Why was Owens determined to beat Luz Long? Beat ମାନେ ହରେଇବା। ଲୁଜ୍ ଲଙ୍ଗକୁ ହରେଇବା ପାଇଁ ଜେସି ଓୱେନ୍ସ କାହିଁକି ଡିଟରମାଇଣ୍ଡ ମାନେ ନିଷ୍ପତ୍ତି କଲେ? କାହିଁକି ନିଷ୍ପତ୍ତି କଲେ? କାହିଁକି ନା ହିଟଲର ଯିଏ ଥିଲେ କି ଆମର କିଏ ନା ନାଜି, ମାନେ ନାଜି ମାନେ ହେଉଛନ୍ତି ଶ୍ରେଷ୍ଠ ଦଳ ବୋଲିକି କହୁଥିଲେ। ତ ଏଇଠି ଆମର ଯେଉଁ ରହିଛନ୍ତି ଜେସି ଓୱେନ୍ସ, ଜେସି ଓୱେନ୍ସ ହେଉଛନ୍ତି ଜଣେ ଆମେରିକାନ ନିଗ୍ରୋ। ନିଗ୍ରୋ କହିଲେ ଆମେରିକାରେ ସେମାନଙ୍କୁ ଛୋଟ ବୋଲିକି କୁହାଯାଏ। ତ ଯେହେତୁ ଏଠି ଆମର ହିଟଲର କହିଲେଣି ଯେ ନାଜିମାନେ ହେଉଛନ୍ତି ଆର୍ଯ୍ୟ ଶ୍ରେଷ୍ଠ, ତ ସେଠି ଯଦି ଲୁଜ୍ ଲଙ୍ଗ ଜିତି ଯାଉଛନ୍ତି, ତାହେଲେ ସେ ଶ୍ରେଷ୍ଠ ବୋଲି ହିଁ ପ୍ରମାଣ ହେଇଯିବ ଆଉ ଫାଇନାଲି ଏ ଯେଉଁ ଆମେରିକାନ ନିଗ୍ରୋ ମାନେ ଅଛନ୍ତି, ଏମାନେ ହିଁ ତଳୁଆ ବୋଲି ପ୍ରମାଣ ହେଇଯିବେ। ସେଇଥିପାଇଁ ସେଠି ଆମର ଲୁଜ୍ ଲଙ୍ଗ ଡିସାଇଡ୍ କରିଥିଲେ, ସରି, ଜେସି ଓୱେନ୍ସ ଡିସାଇଡ୍ କରିଥିଲେ ଯେ ଲୁଜ୍ ଲଙ୍ଗକୁ ବିଟ୍ ବା ହରେଇବା ପାଇଁ। ଓକେ, ତ ଓଡ଼ିଆରେ କହିଲି। ବର୍ତ୍ତମାନ ଆମେ ଦେଖିବା ଆମର ଇଂଲିଶ ଆନ୍ସର। ଏଠି ଦେଖନ୍ତୁ, ମୁଁ ଯାହା କହିଲି, Owens was determined to beat Luz Long because he knew that he was a Negro. ସେ ଜଣେ ନିଗ୍ରୋ ଥିଲେ। ମୁଁ ଆପଣମାନଙ୍କୁ କହିଲି, ଆମେରିକାରେ ନିଗ୍ରୋ କହିଲେ ଛୋଟ ବୋଲିକି ତାଙ୍କୁ ଧରାଯାଏ। And against the backdrop, backdrop ମାନେ ପଛୁଆ, he would tear Hitler's Aryan superiority theory to pieces. Tear ମାନେ କ'ଣ? ଚିରି ଦେବେ। କେମିତି ଚିରି ଦେବେ? Pieces ମାନେ ଖଣ୍ଡ ଖଣ୍ଡ କରିକି ଚିରି ଦେବେ। କ'ଣଟାକୁ ଖଣ୍ଡ ଖଣ୍ଡ କରିକି ଚିରିବେ ନା ହିଟଲର୍ସ ଆରିଆନ୍ ସୁପିରିୟରିଟି। ଯେଉଁ ହିଟଲର କହୁଛନ୍ତି ଆମେ ହେଉଛୁ ଆର୍ଯ୍ୟମାନଙ୍କର ସୁପର ଗ୍ରୁପ୍ ଅଛି ବୋଲି କହୁଛନ୍ତି, ସେ କଥାଟାକୁ ସେ ଖଣ୍ଡ ଖଣ୍ଡ କରିକି ଚିରିଦେବା ପାଇଁ ବୋଲିକି ସେ ନିଷ୍ପତ୍ତି କରିଥିଲେ ଲୁଜ୍ ଲଙ୍ଗକୁ ହରାଇ ଦେବା ପାଇଁ। ଓକେ, ତାପରେ ଆମେ ଦେଖିବା ଆମର ଦୁଇର ଟ୍ରିପଲ୍ I. Triple ଆଇରେ ପଚରାଯାଉଛି, How did Luz Long help Jesse Owens in qualifying for the final jumps? ଆମର ଲୁଜ୍ ଲଙ୍ଗ ଜେସି ଓୱେନ୍ସକୁ ଫାଇନାଲ ଜମ୍ପରେ କ୍ୱାଲିଫାଇ କରିବା ପାଇଁ ବା ପାସ୍ ଆଉଟ୍ ହେବା ପାଇଁ କେମିତି ସାହାଯ୍ୟ କରିଥିଲେ? କେମିତି ସାହାଯ୍ୟ କରିଥିଲେ? ତାଙ୍କୁ ଠିକ୍ ରାସ୍ତାଟା ବତେଇ ଦେଇଥିଲେ, ତାଙ୍କୁ ଟେକ୍ନିକଟା ବତେଇ ଦେଇଥିଲେ। ତାଙ୍କର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଖେଳ ପଟା ରହିଥାଏ, ଖେଳ ପଟା ମାନେ ଯେଉଁ ଜାଗାରେ ଚିହ୍ନ ଦେଇକି ସେଇ ଜାଗାରୁ ସେମାନେ ଜମ୍ପ କରନ୍ତି। ତ ସେଇ ଠିକ୍ ସେଇ ଯେଉଁ ମାନେ ରହିଥିଲା ତାଙ୍କର ଖେଳ ପଟା, ସେ ଖେଳ ପଟାର କିଛି ମାନେ ଦୂର ପୂର୍ବରୁ ହିଁ ଜମ୍ପଟା ଷ୍ଟାର୍ଟ କରିବା ପାଇଁ ବୋଲିକି ଟେକ୍ନିକଟା ବତେଇ ଦେଇଥିଲେ ଲୁଜ୍ ଲଙ୍ଗ ଜେସି ଓୱେନ୍ସକୁ, ଯାହାଫଳରେ କି ଫାଇନାଲି ଆମର ଜେସି ଓୱେନ୍ସ କ୍ୱାଲିଫାଇ କରିଯାଇଥିଲେ। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିନେବା ଆମର ଇଂଲିଶ ଆନ୍ସର। ଏଇଠି ଦେଖନ୍ତୁ, Luz Long suggested Owens to draw a line, ଗୋଟେ ଲାଇନ୍ ଟାଣିବା ପାଇଁ କହିଥିଲେ। କୋଉଠୁ ନା few inches at the back of the board. ଯେଉଁ ତାଙ୍କର ବୋର୍ଡ ରହିଥାଏ, ଚିହ୍ନ ପଟାଟା ରହିଥାଏ, ଯେଉଁ ଜାଗାରୁ ସେମାନେ ଡେଇଁବେ, ସେଇ ଜାଗାରୁ ହିଁ ତାର କିଛି ଇଞ୍ଚ, ଫ୍ୟୁ ଇଞ୍ଚ ମାନେ କିଛି ଇଞ୍ଚ ଦୂରତାରୁ ଗୋଟେ ଲାଇନ୍ ଟାଣିଦେବେ, ସେଇ ଲାଇନ୍ରୁ ସେ ଡେଇଁବା ଆରମ୍ଭ କରିବେ। ସେଇ କଥା ସେ କହିଥିଲେ। This suggestion, ସେଇ ଯେଉଁ ସଜେସନଟା, really worked and helped Owens in qualifying for the final jump. ସେଇଟା ପ୍ରକୃତରେ କାମ ଦେଇଥିଲା ଆଉ ଓୱେନ୍ସକୁ ଫାଇନାଲ ଜମ୍ପରେ ଜିତିବା ପାଇଁ ସାହାଯ୍ୟ କରିଥିଲା। ତାପରେ ଦେଖିବା ଆମର ଟୁର ଆଇଭିକୁ। ଏଠି ପଚରାଯାଉଛି, When and where the poet see the daffodils? Daffodils ଗୁଡ଼ାକୁ କବି when କେତେବେଳେ ଦେଖିଥିଲେ, କେଉଁଠାରେ ଦେଖିଥିଲେ ବୋଲି ପଚରାଯାଉଛି। ତ କବି ଯେତେବେଳେ ଲକ୍ଷ୍ୟହୀନ ଭାବରେ ସେ କଣ୍ଟ୍ରି ସାଇଡ୍ରେ ବୁଲୁଥିଲେ ଇଂଲଣ୍ଡର, ସେହି ସମୟରେ ଡାଫୋଡିଲ୍ ଗୁଡ଼ାକୁ ସେଇ ଯେଉଁ ହ୍ରଦର କୂଳରେ ଦେଖିଥିଲେ, ଗଛର ତଳେ। ଓକେ, ଏତିକି। ତ ବାର ବାର ଏ କ୍ୱେଶ୍ଚିନ୍ର ଆନ୍ସର ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି, ତେଣୁ ଏଇଠି ଟିକେ ଟିକେ କରିକି ଓଡ଼ିଆରେ ଆପଣମାନଙ୍କୁ କହିଦେଉଛି। ତାହେଲେ ଦେଖନ୍ତୁ ଆମର ଦୁଇର ଚାରି, When the poet was wandering like a lonely cloud, ମାନେ ଏକୁଟିଆ ମେଘ ଭଳିଆ ସେ ଯେତେବେଳେ ଲକ୍ଷ୍ୟହୀନ ଭାବରେ ବୁଲୁଥିଲେ, by the side of the lake, ହ୍ରଦ ସାଇଡ୍ ସାଇଡ୍ରେ ବୁଲୁଥିଲେ, he saw the daffodils beneath ମାନେ ତଳେ, the trees ଗଛ ତଳେ ଦେଖିଥିଲେ, and beside the lake ହ୍ରଦ ନିକଟରେ ଗଛ ତଳେ ସେ ଦେଖିଥିଲେ। ତାପରେ ଦେଖିବା ଦୁଇର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍, ଦୁଇର ଭିକୁ। ଏଠି ପଚରାଯାଉଛି, Why did the poet consider the daffodils a jocund company? Jocund company ମାନେ ବହୁତ ଜଣ ମିଶିକି ଯୋଉଠି ଖୁସି ମନାଉଥିବେ, ତାଙ୍କୁ ଜକଣ୍ଡ କମ୍ପାନୀ ବୋଲିକି କୁହାଯାଏ। ତ ଏଠି କବି ଡାଫୋଡିଲ୍ସ ଗୁଡ଼ାକୁ କାହିଁକି ଜକଣ୍ଡ କମ୍ପାନୀ ବୋଲି କହିଛନ୍ତି? କାହିଁକି ନା ଯେହେତୁ ଡାଫୋଡିଲ୍ ଗୁଡ଼ାକ ଏକାଠି ରହିଥିଲେ, ଏତେ ସଂଖ୍ୟାରେ ରହିଥିଲେ, ଆଉ ସେ ଯେଉଁ ହାଲକା ହାଲକା ପବନ, ତା ସାଙ୍ଗକୁ ଯେଉଁ ସୂର୍ଯ୍ୟ କିରଣ, ଏଇଥିରେ ଏ ହାଲକା ପବନ ଓ ସୂର୍ଯ୍ୟ କିରଣରେ ଡାଫୋଡିଲ୍ ଗୁଡ଼ାକ ଯେଉଁ ହଲି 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 ହଲିକି ରହିଥିଲେ, ବା ଯେହେତୁ ସରୁଆ ସରୁଆ ଲମ୍ବା ଲମ୍ବା ଗଛ ଗୁଡ଼ାକ ନିହାତି ଭାବରେ ପବନରେ ଦୋହଲୁଥିବେ, ସେଇଟାକୁ କବି ବର୍ଣ୍ଣନା କରିଛନ୍ତି। ସେମାନେ ଡାନ୍ସ କରୁଥିଲେ, ଖୁସି ମନାଉଥିଲେ, ଆଉ ଆମର ଆକାଶର ତାରା ସହିତ ମଧ୍ୟ ତାଙ୍କୁ ତୁଳନା କରିଛନ୍ତି। ସେଇଥିପାଇଁ ବୋଲିକି ଏଇଠି କବି ତାଙ୍କୁ ଜକଣ୍ଡ କମ୍ପାନୀ ମାନେ ଖୁସି ମନାଉଥିବା ଗୋଟେ ଦଳ ବୋଲିକି ବର୍ଣ୍ଣନା କରିଛନ୍ତି। ତାହେଲେ ଦେଖିବା ଆମର ଦୁଇର ଭି କ୍ୱେଶ୍ଚିନ୍।
ଏଠି ଦେଖନ୍ତୁ ରହିଲା, the poet considered the daffodils a jocund company because of the spectacular sight of the sparkling, ମାନେ ଚକଚକ କରୁଥିବା, sparkling dancing waves of the lake, ମାନେ ଆମର ହ୍ରଦରେ ଯେମିତି ତରଙ୍ଗ ଗୁଡ଼ାକ ଡାନ୍ସ କରୁଥାଉଛନ୍ତି, ଡାନ୍ସ କରନ୍ତି, ସ୍ପାର୍କଲିଂ ମାନେ ଚକଚକ କରିକି ଡାନ୍ସ କରନ୍ତି, and daffodils giving him immense pleasure, ମାନେ ସେଇଭଳିଆ ନା ଡାନ୍ସ କରିକି ଡାଫୋଡିଲ୍ ଗୁଡ଼ାକ ତାଙ୍କୁ ବହୁତ କିଛି ଖୁସି ଦେଇଛନ୍ତି। ଓକେ, ତାପରେ ଯିବା ଏବେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବରରେ ମଧ୍ୟ ଆପଣଙ୍କର ସେଇ 5ଟି ହିଁ ପ୍ରଶ୍ନ ତ ରହିଥିବ, ତାରି ଭିତରୁ ଆପଣ ବାଛି ବାଛିକି ଯେଉଁଟା ସହଜ ଲାଗିବ ଦୁଇଟାର ଆନ୍ସର, ସରି ତିନିଟାର ଆନ୍ସର ଲେଖିବେ, 9 ମାର୍କ ଆପଣମାନେ ପାଇବେ। ତ ଏଠି ଆମର ପ୍ରଥମ ପ୍ରଶ୍ନରେ ରହିଛି, why did the patients visit Dr. Raman when they were hopeless? ଡାକ୍ତର ରମଣଙ୍କ ପାଖକୁ ରୋଗୀମାନେ ଶେଷ ଅବସ୍ଥାରେ, ହୋପଲେସ୍ ମାନେ ଯେତେବେଳେ ଆଶା ଛଡ଼ା ଅବସ୍ଥା ହେଇଯାଏ, ବଞ୍ଚିବାର ଲାଷ୍ଟ ରହିଥାଏ ସେମାନଙ୍କ ପାଖରେ ଆଶା, ସେହି ସମୟରେ ହିଁ କାହିଁକି ଡାକ୍ତର ରମଣଙ୍କ ପାଖକୁ ଆସନ୍ତି ବୋଲି ପଚରାଯାଉଛି। ତ ଏ କ୍ୱେଶ୍ଚନ୍ ବି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ଏହାର କାରଣ ହେଲା ଡାକ୍ତର ରମଣ ତାଙ୍କର ରୋଗୀ ଦେଖିବା ଫିଜ୍ ଅଧିକା ନିଅନ୍ତି, ସେଇଥିପାଇଁ ବୋଲିକି ପେସେଣ୍ଟମାନେ ତାଙ୍କ ପାଖକୁ ଯାଆନ୍ତିନି। କିନ୍ତୁ ଯେହେତୁ ସେ ଜଣେ ଭଲ ଡାକ୍ତର, ତାଙ୍କର ଯେତେବେଳେ ଲାଷ୍ଟ ଷ୍ଟେଜ୍ ବା ଆଶା ଛଡ଼ା ସମୟଟା ପଳେଇ ଆସେ, ଭଲ ହେବା ପାଇଁ ଡାକ୍ତର ରମଣଙ୍କ ପାଖକୁ ଯାଆନ୍ତି। ଓକେ, ତ ଯିବା ଏବେ ଆମର ଇଂଲିଶ ଆନ୍ସରକୁ ଆମେ ଦେଖିବା। ତ ଆସିଲା ଦେଖନ୍ତୁ, The patients visited Dr. Raman only when they became serious because they were not willing to pay him his visiting fee for 25 rupees. ସେ 25 ଟଙ୍କା ନେଉଥିଲେ, ସେ ସମୟରେ 25 ଟଙ୍କା ମାନେ ବହୁତ କିଛି ହେଲା। ଆନ୍ ଇନିସିଆଲ ଷ୍ଟେଜ୍ ମାନେ ଆରମ୍ଭରୁ ହିଁ ସେ 25 ଟଙ୍କା ଫିଜ୍ଟା ନେବେ, ତା ବାଦ ଆହୁରି ଅନ୍ୟାନ୍ୟ ଅଛି। Besides, they did not feel the necessity of going to the doctor unless they found themselves in a critical condition. Critical condition ମାନେ ଅତି ଖରାପ ଅବସ୍ଥାରେ ସେମାନେ ନିଜକୁ ଯେ ପର୍ଯ୍ୟନ୍ତ ପାଇନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଡାକ୍ତର ରମଣଙ୍କ ପାଖକୁ ଯିବାକୁ ଇଚ୍ଛା କରନ୍ତି ନାହିଁ, କାହିଁକି ନା ସେ 25 ଟଙ୍କା ତାଙ୍କର ସେ ଦେଇପାରିବେନି, ଡାକ୍ତର ରମଣ ଏତେ ଟଙ୍କା ନିଅନ୍ତି। Above all, for the patients there was something bad going to happen to be in Dr. Raman's association for prompt diagnosis. ମାନେ ସେ ଯେଉଁ ସିଧା ସିଧା କରିକି ସବୁ କିଛି କହିଦିଅନ୍ତି, ସେଇଟାକୁ ମଧ୍ୟ କିଛି ଜଣ ଲାଇକ୍ କରନ୍ତିନି, ସେଇଥିପାଇଁ ବୋଲିକି ସେମାନେ ଲାଷ୍ଟ ଷ୍ଟେଜ୍ ହେଲେ ହିଁ ଡକ୍ଟର ରମଣଙ୍କ ପାଖକୁ ଯାଆନ୍ତି। ତାପରେ ଯିବା ଏବେ ଆମର 3ର ଡବଲ ଆଇକୁ ଦେଖିବା। ଏଠି ପଚରାଯାଉଛି, he had never faced a situation like this, throw light on the situation. ତ ଏଠି ପଚରାଯାଉଛି ହି ହ୍ୟାଡ୍, ହି ମାନେ ଏଠି ଆମର ଡାକ୍ତର ରମଣ, he had never faced a situation like this, never ମାନେ କେବେ ହେଲେ, ସେ କେବେ ହେଲେ ଏଇଭଳିଆ ଗୋଟେ ସିଚୁଏସନ୍ ମାନେ ଅବସ୍ଥା ମାନେ ଫେସ୍ କରିନଥିଲେ ବା ଦେଖିନଥିଲେ ବୋଲି ପଚରାଯାଉଛି। ତ ଏଇଠି ଯେଉଁ ସିଚୁଏସନ୍ କଥା କୁହାଯାଇଛି, ସିଚୁଏସନ୍ କେଉଁ ଟାଇପ୍ର ସିଚୁଏସନ୍? ସିଚୁଏସନ୍ କହିଲେ ଏଠି ଯେଉଁ ପେସେଣ୍ଟ କଥା ଆମେ ଦେଖୁଛୁ, ସେ ପେସେଣ୍ଟ ହେଉଛି ନିଜେ ଡାକ୍ତର ରମଣଙ୍କର ସାଙ୍ଗ, ଆଉ ସାଙ୍ଗ ତ ସାଙ୍ଗ, ସେ ପୁରା ତାଙ୍କର କ୍ଲୋଜ୍ ଫ୍ରେଣ୍ଡ ବା ଇଣ୍ଟିମେଟ୍ ଫ୍ରେଣ୍ଡ ବୋଲିକି ଆମେ ଯାହାକୁ କହୁଛୁ। ତ କ୍ଲୋଜ୍ ଫ୍ରେଣ୍ଡର ଅବସ୍ଥା ଏତେ ମାନେ ସାଂଘାତିକ ହେଇଛି, ସେ ମରିବା ପାଇଁ ପଡ଼ିଛି। ଯେହେତୁ ନିଜେ ଜଣେ ଡାକ୍ତର ହେଇକି ତାଙ୍କ ସାଙ୍ଗ ମାନେ ମରିବା ଅବସ୍ଥାରେ ପଡ଼ିଛି, ସେଇଟାକୁ ଦେଖିକି ରମଣଙ୍କର ଯେଉଁ ଅବସ୍ଥା ହେଉଥିଲା ସେଇଭଳିଆ ସିଚୁଏସନ୍ ବା ସେଇଭଳିଆ ଅବସ୍ଥା ତାଙ୍କର କେବେ ହେଇନଥିଲା। ଓକେ, ତ ଯିବା ଏବେ ଦେଖିବା ଆମର ଇଂଲିଶ ଆନ୍ସରକୁ। ଆସିଲା ଦେଖନ୍ତୁ, Doctor Raman advised his friend Gopal not to stress himself, ମାନେ ନିଜେ ନିଜକୁ ଷ୍ଟ୍ରେସ୍ ବା ମାନେ ଟିକେ ରିଲାକ୍ସ ହେଇକି ରହିବା ପାଇଁ ଚାହୁଁଥିଲେ, ଚିନ୍ତା ନ କରିବା ପାଇଁ ସେ କହୁଥିଲେ। The latter was his friend, latter ମାନେ କିଏ? ଆମର ଡକ୍ଟର ରମଣ, ତାଙ୍କର ସାଙ୍ଗ। ଟର୍ନ ବାଇ ଇମ୍ପେସେନ୍ସ ମାନେ ଅଧୈର୍ଯ୍ୟ ହୁଅନି ବୋଲିକି କହୁଥିଲେ। He asked his friend if he was going to die and requested him not to hide it from him. ମାନେ ତାଙ୍କର ପେସେଣ୍ଟ କହୁଥିଲା ଯଦି ମୁଁ ମରିବା ପାଇଁ ଯାଉଛି, ଓକେ, କ'ଣ କହୁଥିଲା ସେ? Torn by impatience he asked his friend if he was going to die, ମାନେ ମୁଁ ଯଦି ମରିବା ପାଇଁ ଯାଉଛି ତାହେଲେ ମୋତେ ଲୁଚାନି ବୋଲିକି ତାଙ୍କ ସାଙ୍ଗ ତାଙ୍କୁ କହୁଥିଲା। Doctor Raman found himself at a loss, ମାନେ ସେ ନିଜେ ନିଜକୁ ଭାବୁଥିଲେ ମୁଁ କିଛି ହରେଇ ଦେଉଛି କି ବୋଲି ଭାବୁଥିଲେ, କାହିଁକିନା ତାଙ୍କ ସାଙ୍ଗ ପଚାରୁଥିଲା ଯେହେତୁ ମୁଁ ଯଦି ମରିବା ପାଇଁ ଯାଉଛି ମୋତେ ଜଣେଇଦେ ବୋଲି କହୁଥିଲା। ଆଉ ଡକ୍ଟର ରମଣ ବି ଦେଖୁଛନ୍ତି ସେ ସତରେ ମରିଯିବ, ବହୁତ ସିରିୟସ୍ ହେଇକି ଅଛି, ତେଣୁ ସେ ଭାବୁଛନ୍ତି ସେ ବୋଧେ କିଛି ଲସ୍ ହେଇଯାଉଛି ତାଙ୍କର। He sat back in his chair, ସେ ତାଙ୍କ ଚେୟାରରେ ପୁରା ଥାକି ହେଇକି ବସି ପଡ଼ିଲେ। This was the situation he had never faced in his life. ତାଙ୍କ ଜୀବନରେ ଏଇଭଳିଆ ସିଚୁଏସନ୍ ବା ଏଇଭଳିଆ ଅବସ୍ଥା ସେ କେବେ ହେଲେ ଦେଖିନଥିଲେ।
To mislead his friends was contrary to his nature. People unflinchingly trusted his word. ମାନେ ଲୋକମାନେ ସବୁବେଳେ ତାଙ୍କ କଥାକୁ ସିରିୟସଲି ନିଅନ୍ତି। ଆଉ ଏଠି ସେଇଠି ସେଇ ଯେଉଁ ମାନେ ପେସେଣ୍ଟଟା ହେଉଛି ତାର ନିଜର ଯେହେତୁ ସାଙ୍ଗ, ତେଣୁ ସେ ସେଇଠି ବହୁତ କିଛି ସମସ୍ୟାରେ ରହିଥିଲେ ଆଉ ସିଚୁଏସନ୍ ତାଙ୍କ ପାଇଁ ବହୁତ ବ୍ୟାଡ୍ ଥିଲା। ସେଇଥିପାଇଁ ହିଁ କୁହାହେଇଛି ସେ ଏଇଭଳିଆ ସିଚୁଏସନ୍ କେବେ ହେଲେ ଫେସ୍ କରିନଥିଲେ ବୋଲି। ତାପରେ ଆମର ନେକ୍ସଟ ଆସିଲା 3ର ଟ୍ରିପଲ୍ I. ଏଠି ପଚରାଯାଉଛି, how did Doctor Raman get the information that Gopal was ill? Ill ମାନେ ଅସୁସ୍ଥ। ଗୋପାଳ ଅସୁସ୍ଥ ବୋଲି ଡକ୍ଟର ରମଣ କିପରି ସୂଚନା ପାଇଲେ? ଇନଫର୍ମେସନ୍, ସୂଚନା କିପରି ପାଇଲେ? କିପରି ପାଇଲେ ନା ଆମର ଗୋପାଳର ପୁଅ ଯାଇକି ଡାକ୍ତର ରମଣଙ୍କୁ ଏସବୁ କହିଥିଲା ଯେ ବାପାଙ୍କର ଦେହ ଖରାପ ଅଛି ବୋଲି। ଆଉ ଫାଇନାଲି ଡାକ୍ତର ରମଣ ଖବର ପାଇଯାଇଥିଲେ ଯେ ତାଙ୍କର ସାଙ୍ଗର ଦେହ ଖରାପ ଅଛି। ତ ଆସିଲା ତାହେଲେ ଆମର ଇଂଲିଶ ଆନ୍ସର ଆମେ ଦେଖିନେବା। ଏଇଠି ଦେଖନ୍ତୁ ଆସିଲା, Doctor Raman found it difficult to get out of his hectic schedule. Hectic schedule ମାନେ ସେ ପୁରା ଟାଇଟ୍ ତାଙ୍କର ଯେଉଁ ରହିଥିଲା ଟାଇମ୍ ଟେବୁଲଟା ଦିନ ଯାକର ତା ବହୁତ ଟାଇଟ୍ ରହିଥିଲା। ତେଣୁ ତାଙ୍କର ଯେଉଁ ସେ ଟାଇମ୍ ଟେବୁଲ ଭିତରୁ ସେ ବାହାରକୁ ବାହାରିକି ଆସିପାରୁନଥିଲେ, କେବଳ ରୋଗୀ ଦେଖାରେ ସେ ବ୍ୟସ୍ତ ଥିଲେ। This made him forget his friend's failure to visit. ମାନେ ସେ ସାଙ୍ଗ ସାଙ୍ଗ ସବୁବେଳେ ଦେଖା ଦେଖି ହେଉଥିଲେ, ଯେହେତୁ ଇଏ ବିଜିରେ ରହିଛନ୍ତି ତେଣୁ ସେ ପୁରା ମାନେ ଭୁଲି ଯାଇଥିଲେ ଯେ ତାଙ୍କ ସାଙ୍ଗ ବହୁତ ଦିନ ହେଲା ତାଙ୍କୁ ଦେଖା କରିନି ବୋଲି। Though 3 months had already elapsed, ମାନେ 3 ମାସ ବିତିଗଲାଣି ସାଙ୍ଗ ସାଙ୍ଗ ଦେଖା ହେଇନି, କିନ୍ତୁ ଡକ୍ଟର ରମଣ ଭୁଲି ଯାଇଛନ୍ତି ଯେହେତୁ ତାଙ୍କର ବହୁତ କିଛି ପ୍ରୋଗ୍ରାମ ରହିଛି, ସେ ସବୁବେଳେ ରୋଗୀ ଦେଖାରେ ବ୍ୟସ୍ତ ରହନ୍ତି। This fact struck him when he noticed his friend's son sitting on a bench in the consulting room. Consulting room ମାନେ ରୋଗୀ ଦେଖା କକ୍ଷ, ଡାକ୍ତର ଯେଉଁଠି ବସିକି ରୋଗୀ ଦେଖନ୍ତି ସେଇ ରୋଗୀ ଦେଖା ମାନେ ଯେଉଁ ରୋଗୀ ଦେଖିବା ରୁମ୍ର ବାହାରେ ତାଙ୍କ ସାଙ୍ଗର ପୁଅ ବସିଥିଲା। ସେଇଠି ସେ ଯେଉଁ ବେଞ୍ଚ ରହିଥାଏ, ସବୁ ବସିଥାଏ ଡାକ୍ତରଙ୍କୁ ଅପେକ୍ଷା କରିବା ପାଇଁ ବେଞ୍ଚ ପଡ଼ିଥାଏ, ସେ ବେଞ୍ଚରେ ତାଙ୍କ ସାଙ୍ଗର ପୁଅ ବସିଥିଲା, ଯେଉଁଟାକି ଡାକ୍ତର ରମଣ ଦେଖିଛନ୍ତି। ନୋଟିସ୍ ମାନେ ଦେଖିଛନ୍ତି। It was one morning crowded with patients. ଗୋଟେ ସକାଳରେ ଯେଉଁଥିରେ କି କ୍ରାଉଡ୍ ମାନେ ଗହଳି ହେଇଥିଲେ। କେଉଁମାନେ ଗହଳି ହେଇଥିଲେ? ପେସେଣ୍ଟ ମାନେ ଗହଳି ହେଇଥିଲେ। When moving into the operation room, ସେ ଯେତେବେଳେ ଅପରେସନ୍ ରୁମ୍ ଭିତରକୁ ଗଲେ, Doctor Raman enquired of him about the purpose of his visit. ତ ସେ ଯେତେବେଳେ ତାଙ୍କର ସାଙ୍ଗର ପୁଅ ସେଠି ବସିବାର ଦେଖିଲେ, ସେତେବେଳେ ତାଙ୍କୁ ପଚାରିଲେ, ତୁ ଏଠି କାହିଁକି ବସିଛୁ? Then he learnt from him that Gopal was ill. ତାପରେ ସେ ସେଠି ତାଙ୍କୁ ଜଣେଇଥିଲା ଆଉ ସେଇଠୁ ସେ ଜାଣିଥିଲେ ଯେ ଗୋପାଳର ଦେହ ଅସୁସ୍ଥ ଅଛି ବୋଲି। ତାପରେ ଦେଖିବା ଆମର 3ର IV, 4 number question, how does the nightingale wonder at the mystery of love? Nightingale ଆମର ମିଷ୍ଟ୍ରି ଅଫ୍ ଲଭ୍କୁ କେମିତି ସେ ନେଇଥିଲା, ୱାଣ୍ଡର ମାନେ ଆଶ୍ଚର୍ଯ୍ୟ କେମିତି ହେଇଯାଇଥିଲା ପ୍ରେମର ଏଇ ଯେଉଁ ମିଷ୍ଟ୍ରିକୁ ଦେଖିକି ବୋଲି ପଚରାଯାଉଛି। ଆନ୍ସର ବହୁତ ହି ସିମ୍ପଲ୍, ମୁଁ ଆପଣଙ୍କ ସହିତ ବହୁତ ଥର ଡିସ୍କସନ୍ କରିଛି, ତଥାପି ଆଉ ଗୋଟେ ଥର ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ରେଡ଼ି ହେଇଯିବେ। ଏଠି ଦେଖନ୍ତୁ ଆସିଲା, the nightingale sings love songs beautifully night after night. ମାନେ ରାତି ପରେ ରାତି, ପ୍ରତି ରାତିରେ ନାଇଟିଙ୍ଗେଲ ଲଭ୍ ସଙ୍ଗ ସବୁ ଖୁବ୍ ସୁନ୍ଦର, ବ୍ୟୁଟିଫୁଲି ମାନେ ଖୁବ୍ ସୁନ୍ଦର ଭାବରେ ସେ ଗାଉଥିଲା। She knows that love is so deep and sincere. କାହିଁକି ନା ନାଇଟିଙ୍ଗେଲ ଜାଣିଥିଲା ପ୍ରେମ ହେଉଛି କ'ଣ? ଡିପ୍ ମାନେ ବହୁତ ଗଭୀର ଆଉ sincere. So precious and pious, so precious ମାନେ ବହୁତ ମୂଲ୍ୟବାନ ଆଣ୍ଡ ପିୟସ୍ ମାନେ ଯେଉଁଟାକି ଦୁର୍ମୂଲ୍ୟ ବୋଲି ଆମେ କହିବା। She hears the pathetic cry of the young student. She hears ମାନେ ଶୁଣିପାରିଥିଲା। କ'ଣ ଶୁଣିପାରିଥିଲା? Pathetic cry ମାନେ ଦୁଃଖପୂର୍ଣ୍ଣ ଭାବରେ କାନ୍ଦିବାଟା ସେ ଶୁଣିପାରିଥିଲା। କିଏ କାନ୍ଦୁଥିଲା ନା ୟଙ୍ଗ ଷ୍ଟୁଡେଣ୍ଟ କାନ୍ଦୁଥିଲା। It makes the nightingale realize that love is precious. ଆଉ ସେଇ ଯେଉଁ ପିଲାର କାନ୍ଦ ଶୁଣିକି, ୟଙ୍ଗ ଷ୍ଟୁଡେଣ୍ଟର କାନ୍ଦ ଶୁଣିକି ନାଇଟିଙ୍ଗେଲ ଠିକ୍ ଭାବରେ ରିଏଲାଇଜ୍ ମାନେ ଅନୁଭବ କରିପାରିଥିଲା that love is precious, ମାନେ ପ୍ରେମଟା ବହୁତ ମୂଲ୍ୟବାନ ବୋଲିକି ନାଇଟିଙ୍ଗେଲ ଅନୁଭବ କରିପାରିଥିଲା। And it is dearer than pearls and pomegranates. ତ ଏ ଯେଉଁ ପିୟର୍ଲସ ଆଣ୍ଡ ପୋମୋଗ୍ରାନେଟ୍ସ ମାନେ ଯେଉଁଗୁଡ଼ାକି ଆମର ମୂଲ୍ୟବାନ ଧାତୁ। ତ ନାଇଟିଙ୍ଗେଲର ମତରେ ଆମର ପ୍ରେମଟା ହେଉଛି ମୂଲ୍ୟବାନ ଧାତୁ ଯେଉଁ ପିୟର୍ଲସ ଆଣ୍ଡ ପୋମୋଗ୍ରାନେଟ୍ସ ଅଛନ୍ତି ଏମାନଙ୍କ ଠାରୁ ମଧ୍ୟ ଆହୁରି ଡିଅରର ମାନେ ଆହୁରି ନିଜର ବୋଲିକି ବା ଆହୁରି ମୂଲ୍ୟବାନ ବୋଲିକି ନାଇଟିଙ୍ଗେଲର ମତ। It can neither be purchased in the market, ମାନେ ମାର୍କେଟରେ ଆମେ ପ୍ରେମକୁ କିଣିପାରିବାନି, nor can be weighed out in exchange for gold, କିମ୍ବା ଆମେ ସୁନାକୁ ବଦଳେଇକି ପ୍ରେମକୁ କେବେ ହେଲେ କିଣିପାରିବା ନାହିଁ। ଏଇଟା କାହାର ମତ ଥିଲା? ଏଇଟା ନାଇଟିଙ୍ଗେଲର ମତ ଥିଲା।
ତାପରେ ଆମେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍ 3ର ଭି। ଏଠି ପଚରାଯାଉଛି, why did the nightingale decide to get a red rose at the cost of her life? ନିଜର ଜୀବନକୁ ଦେଇ ଦେଇକି ମଧ୍ୟ ଗୋଟେ ରେଡ୍ ରୋଜ୍ ଆଣିଦେବା ପାଇଁ କାହିଁକି ନାଇଟିଙ୍ଗେଲ ନିଷ୍ପତ୍ତି ନେଇଥିଲା? କାହିଁକି ନିଷ୍ପତ୍ତି ନେଇଥିଲା? ଏବେ ଆମେ ଦେଖିଲେ ନାଇଟିଙ୍ଗେଲ ମତରେ ପ୍ରେମଟା ହେଉଛି ବହୁତ ମୂଲ୍ୟବାନ, ସୁନା ବଦଳରେ ମଧ୍ୟ ପ୍ରେମ ଆଣିପାରିବାନି। ତେଣୁ ଏପଟେ ଆମର କ'ଣ ୟଙ୍ଗ ଷ୍ଟୁଡେଣ୍ଟ ମଧ୍ୟ ପାଗଳ ଭଳି କାନ୍ଦୁଛି, ଆଉ ଯଦି ତାକୁ ଗୋଟେ ରେଡ୍ ରୋଜ୍ ନ ମିଳିଲା ହୁଏତ ସିଏ ତା ଜୀବନ ସାରି ଦେଇପାରେ। ତେଣୁ ଗୋଟେ ମଣିଷର ଜୀବନ ଅପେକ୍ଷା ଗୋଟେ ପକ୍ଷୀର ଜୀବନ କିଛି ନୁହଁ ବୋଲିକି ନାଇଟିଙ୍ଗେଲ ଡିସାଇଡ୍ କରିଥିଲା ତା ଜୀବନ ବଦଳରେ ସେ ଗୋଟେ ରେଡ୍ ରୋଜ୍ ଆଣିକି ସେ ୟଙ୍ଗ ଷ୍ଟୁଡେଣ୍ଟକୁ ଦେଇଦେବ ବୋଲି। ଓକେ, ତ ଓଡ଼ିଆରେ ଆପଣଙ୍କୁ ଆନ୍ସର କହିଲି। ବର୍ତ୍ତମାନ ଦେଖିବା English answer. That nightingale thought that death is a great price to pay for a red rose. Nightingale କ'ଣ ଭାବୁଥିଲା ନା death is a great price, ଡେଥଟା ମାନେ ମୃତ୍ୟୁଟା ଗୋଟେ ବଡ଼ ଟଙ୍କା ହେଇଯିବ। କ'ଣ ପାଇଁ? To pay for a red rose. ଗୋଟେ ରେଡ୍ ରୋଜ୍କୁ ଆଣିବା ପାଇଁ ମୃତ୍ୟୁଟା ହେଉଛି ସବୁଠାରୁ ବଡ଼ ଟଙ୍କା। Life is dear in all, yet love is better than life. Life is dear in all ମାନେ ସମସ୍ତଙ୍କୁ ନିଜ ଜୀବନଟା ପ୍ରିୟ, ୟେଟ୍ କିନ୍ତୁ love is better than life ମାନେ ଜୀବନ ଅପେକ୍ଷା ପ୍ରେମଟା ହେଉଛି ତାଠାରୁ ଆହୁରି ଅଧିକ ବୋଲିକି ନାଇଟିଙ୍ଗେଲ ଭାବୁଥିଲା। And what is the heart of a bird compare to the heart of a man? Nightingale ଭାବୁଥିଲା ଯେ ଗୋଟେ ମଣିଷର ହୃଦୟ ସହିତ ଯଦି ଗୋଟେ ପକ୍ଷୀର ହୃଦୟକୁ ତୁଳନା କରାଯାଏ ତାହେଲେ ସେଟା କିଛି ନୁହଁ। ଇନ୍ ହର ଓପିନିଅନ୍ ମାନେ ନାଇଟିଙ୍ଗେଲର ମତରେ love is more valuable than material wealth and happiness, ମାନେ ଜଣେ ମଣିଷର ଖୁସି ଆଉ ସମ୍ପତ୍ତି ଏଇ ଦୁଇଟାକୁ ତୁଳନା କଲେ ଲଭ୍ଟା ତାଠାରୁ ମୋର୍ ଭ୍ୟାଲୁଏବଲ୍ ମାନେ ବହୁତ ତାଠାରୁ ଅଧିକା ମୂଲ୍ୟବାନ ବୋଲିକି ନାଇଟିଙ୍ଗେଲ ଭାବୁଥିଲା। Life is eternal and so she decided to get a red rose at the cost of her life. ତ ମୋଟ ଉପରେ ସେ ଗୋଟେ ପ୍ରେମ ନିକଟରେ ତା ଜୀବନଟା କିଛି ନୁହଁ ବୋଲି ଭାବୁଥିଲା, ଗୋଟେ ମଣିଷର ହୃଦୟ ନିକଟରେ ଗୋଟେ ପକ୍ଷୀର ହୃଦୟ କିଛି ନୁହଁ ବୋଲି ଭାବୁଥିଲା। ତେଣୁ ସେ ନିଷ୍ପତ୍ତି କଲା ଯେ ତା ଜୀବନ ବଦଳରେ ସେ ଗୋଟେ ରେଡ୍ ରୋଜ୍ ଆଣିକି ଦେଇଦେବ ୟଙ୍ଗ ଷ୍ଟୁଡେଣ୍ଟକୁ। ଓକେ, ତାହେଲେ ଆମେ ବର୍ତ୍ତମାନ ଏ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କଲେ। ତ ଆଉ କ୍ୱେଶ୍ଚିନ୍ ପେପର ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି କି ନାହିଁ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୁଁ ଆପଣମାନଙ୍କୁ ଆ ପୂର୍ବରୁ ଗୋଟେ ପ୍ଲାନିଂ ଭିଡ଼ିଓ ଦେଇଥିଲି ଯେ ଲାଷ୍ଟ ସମୟରେ ଆପଣମାନେ କେମିତି ପରୀକ୍ଷାକୁ ଭଲ କରିବେ ବୋଲି। ତ ମୁଁ ତା ଏଥିରେ ଆପଣମାନଙ୍କୁ ଗୋଟେ ଲାଷ୍ଟ ପ୍ଲାନ୍ ଦେଇଥିଲି ଯେ ଏଟଲିଷ୍ଟ ଆମର 5ଟା ସେଟ୍ରୁ 2-3ଟା ସେଟ୍ ଯଦି ଆମେ ରେଡ଼ି ହେଇଯିବା ତାହେଲେ ବି ଆମେ ପରୀକ୍ଷା ଭଲ କରିପାରିବା ବୋଲି। ତେଣୁ ଗୋଟାଏ ସେଟ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଇଦେଲି। ଆ ବାଦ ବି ପ୍ଲେଲିଷ୍ଟରେ ଆଉ 2-3ଟା ସେଟ୍ ବି ଅଛି, ଆପଣ ଯାଇକି ଦେଖିପାରିବେ। ଚାହିଁବେ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଯେ ଆଉ କିଛି ବି ମାନେ ଇଂଲିଶର କ୍ୱେଶ୍ଚିନ୍ ସେଟ୍ ଡିସ୍କସନ୍ କରିବା ପାଇଁ ପରୀକ୍ଷା ଭିତରେ ମୁଁ ଆଉ 2ଟା ଖଣ୍ଡେ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିନେବି। ଓକେ, ତ ଯିବା ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।